ଏ, କଣ ସବୁ କଟାକଟି ହେଇକି ଯାଉଛନ୍ତି ଟ୍ରକ୍ ଗୁଡା। ସାଇଡ ଦେ, ସାଇଡ ଦେ, ସାଇଡ ଦେ। ଆମ ଗାଁ ଟୋକା ଡାକିଲାଣି ବେ, ସାଇଡ। ଏ ଶଳା ନେଣ୍ଡି ପକେଇ ପକେଇ ଯାଉଛି। ଏ ବାବା, ଏ।
ଭାଇ, ବିଶ୍ୱାସ କର, ମୋ ଖାଇବା ଦେଖିକି ଏଠି ସବୁ ବାୟା ହେଇଗଲେ। ଆଉ ଭାଇମାନେ, ସକାଳୁ ସକାଳୁ ଗୋଟେ ଟେନସନିଆ ଜିନିଷ ହେଇଗଲା ଆମ ସହିତ। ଆଉ ଏକଟେ ଆପଣମାନେ ଦେଖୁଛନ୍ତି, ଏଇଠି ସୂର୍ଯ୍ୟ ଦେବତା ଅଛନ୍ତି, ପ୍ଲସ୍ ଏକଟେ ଏଇଠି ଦେଖନ୍ତୁ ଚନ୍ଦ୍ରମା।
ଚନ୍ଦ୍ର କୋଉଠୁ ଆସିଲା ରେ ଅବିକା?
Hello friends, welcome to Odia Biker. This is your own Arpit Barjana. ଯାହା ଆପଣମାନଙ୍କୁ ମୁଁ ଲାଷ୍ଟ ବ୍ଲଗରେ କହିଥିଲି କି ଆଜି ମାନେ ସଣ୍ଡେ ଆମର ଗୋଟେ ସୁପର ବାଇକ୍ ରାଇଡ୍ ହବାର ଅଛି। ଆଜି ଆମର ରାଇଡ୍ରେ ବହୁତ ସାରା ସୁପର ବାଇକ୍ ଆସିଛି, ଆଉ ଯାହା ଆପଣମାନେ ସବୁ ଭିଡ଼ିଓରେ ଆଗକୁ ଧୀରେ ଧୀରେ ଦେଖିବାକୁ ପାଇବେ। ତ ସେଥିପାଇଁ ଭିଡ଼ିଓରେ ଟିକେ 2 ମିନିଟ୍ ରିୱାଇଣ୍ଡ କରିବାକୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ସୁପର ସଣ୍ଡେରେ ସୁପର ବାଇକ୍ ରାଇଡ୍।
ଯାଉଛି, ଗ୍ଲୋଭ୍ସ କିଣିବି ଗୋଟେ। ହର ହର ମହାଦେବ। ଆଉ ଭାଇମାନେ, ବୋଉକୁ ହର ହର ମହାଦେବ କହିସାରିକି ମୁଁ ଏବେ ବାହାରି ଆସିଲି ରୋଡ ଉପରକୁ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଗୋଟେ ବହୁତ ଦିନ ପରେ ଲମ୍ବା ହାୟାବୁସା ରାଇଡର ଭିଡ଼ିଓ। ଆଉ ଏଇଠି ଆମର ଆଉ ଗୋଟେ ଭାଇଟା ଆମକୁ ଅପେକ୍ଷା କରି ଛିଡ଼ା ହେଇଛି, ଅବିନାଶ। ଗାଡ଼ିଟା ସେକ୍ସି ଦେଖାହଉଛି। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଏବେ ହାୟାବୁସାରେ ମୁଁ ରାଇଡ୍ ଯାଉଛି, ବହୁତ ମାନେ ବହୁତ ଦିନ ପରେ। ଆଉ ଏକ୍ସାଇଟେଡ୍ ସେଥିପାଇଁ ମୁଁ ବହୁତ ମାତ୍ରାରେ ଅଛି। ମୋ ଖୁସି କହିଲେ ତମେ ବୁଝିପାରିବନି, ଖାଲି ମୋର ଆକ୍ସନ୍ସରୁ ଜାଣିପାରିବ। ଆଉ ଭାଇମାନେ, ଆଶା କରୁଛି ଆପଣମାନଙ୍କର ସଣ୍ଡେଟା ବି ଭଲସେ ବିତିଥିବ। ଏଇଟା ହଉଛି ସଣ୍ଡେର ମଜା, ଯୋଉଟା କି ଆପଣମାନେ ଆଜି ପାଉଛନ୍ତି। ସକାଳୁ ସକାଳୁ ସୁପର ବାଇକ୍ସର ସାଉଣ୍ଡ, ତା ସହିତ ମୋ କୁମ୍ଫୁ ପାଣ୍ଡା ମୋ ସହିତ, ଆଉ ତାର ମଜା ଭାଇ ବିଶ୍ୱାସ କର ନିଆରା। ଏକ୍ସପଲ୍ସଟା ମୁଁ ୟା ପୂର୍ବ ବ୍ଲଗରେ କ'ଣ କହୁଥିଲି, ଏକ୍ସପଲ୍ସଟା ହଉଛି ଫନ୍ ବାଇକ୍, କିନ୍ତୁ ହାୟାବୁସା ହଉଛି ଭାଇ ଇମୋସନାଲ ବାଇକ୍। ତମେ ଇମୋସନକୁ ଆଟାକ୍ କରିବ। ଆଉ ହାୟାବୁସା ଚଲେଇଲେ ଭାଇ ବିଶ୍ୱାସ କର, ତମ ଭିତରେ ଥିବା ରାକ୍ଷସକୁ ତମେ ଜାଣିଯିବ। ତ ସଣ୍ଡେ ହିଁ ଗୋଟିଏ ଦିନ ଯୋଉଦିନ କି ତମେ ସୁପର ବାଇକ୍ର ମଜା ନେଇପାରିବ। ସକାଳୁ ସକାଳୁ ଆମର ଏଇଠି ଗୋଟେ ଷ୍ଟପେଜ ହେଇଛି ହାଇୱେ ପରେ ପରେ। ଫିଲହାଲ ଏଇଠି ଦି ଜଣ ସାଇକ୍ଲିଷ୍ଟ ଭାଇ ସକାଳୁ ସକାଳୁ ସାଇକ୍ଲିଂ କରିକି ଆସିକି ଆମର ବୁସା ସହିତ କିଛିଟା ଫଟୋ ଉଠାଉଛନ୍ତି। ଆଉ ଅବିନାଶର ନିଞ୍ଜାଟା ସେକ୍ସି ଦେଖାଯାଉଛି, ବ୍ଲାକ୍ରେ ତ ଆହୁରି ବଢ଼ିଆ ଦେଖାଯାଉଛି।
ଆଉ ଭାଇମାନେ, ସକାଳୁ ସକାଳୁ ଗୋଟେ ଟେନସନିଆ ଜିନିଷ ହେଇଗଲା ଆମ ସହିତ। ମୁଁ ଟିକେ ଆକ୍ଚୁଆଲି ତରବରରେ ଗୋପ୍ରୋର 2ଟା ବ୍ୟାଟେରୀ ଚାର୍ଜରେ ବସେଇଥିଲି, ତ ଯୋଉ ବ୍ୟାଟେରୀ ଚାର୍ଜ ନଥିଲା ସେଇଟା ଭୁଲରେ ନେଇକି ପଳେଇ ଆସିଛି। ରାତି ସାରା ମୁଁ ଚାର୍ଜ ବସେଇଲି, କେମିତି କେଜାଣି ସକାଳୁକୁ ଏଥିରେ ଏବେ ଦେଖିଲା ବେଳକୁ ଚାର୍ଜ ନାହିଁ, ମାତ୍ର ଆଉ 13% ଚାର୍ଜ ଅଛି। ଭଗବାନ ଡାକୁ ସେ 13% ଚାର୍ଜରେ ଟିକେ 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 କରିକି ୟୁଜ୍ କରି କେମିତି ରାଇଡ୍ଟା ହେଇଯାଉ। ଫିଲହାଲ ଆମର ଆହୁରି କିଛିଟା ଭାଇ ଆସୁଛନ୍ତି, ସେମାନେ ଆସିଲା ପରେ ଆମେ ଏଇଠି ତାଙ୍କୁ ୱେଟ୍ କରି ଛିଡ଼ା ହେଇଛୁ, ମିଶିକି ଆମେ ସମସ୍ତେ ବାହାରିବୁ।
ଏବେ ଆକ୍ଚୁଆଲି ମୋ ଗୋପ୍ରୋଟାକୁ ଚାର୍ଜରେ ବସେଇବା ପାଇଁ ମତେ ଅବିନାଶ ହେଲ୍ପ କଲା। ତାର ସେ ପାୱାର ବ୍ୟାଙ୍କ ଆଣିଥିଲା ୱିଥ୍ ଟାଇପ୍ ସି ଚାର୍ଜର। ବିଶ୍ୱାସ କର, ବହୁତ ବଡ଼ ହେଲ୍ପ ହେଇଗଲା। ଯଦି ତାର ପାୱାର ବ୍ୟାଙ୍କ ନ ଆଣିଥାନ୍ତା କି ଟାଇପ୍ ସି ଚାର୍ଜର ନ ଆଣିଥାନ୍ତା, ତାହେଲେ ତ ଆଜି ମୁଁ ମୋଟୋ ଭ୍ଲଗ ଟୋଟାଲି ହିଁ କରିପାରିନଥାନ୍ତି। ଆଉ ହଁ, ମୁଁ ଯୋଉ ସେତେବେଳେ ହାତଟା ହଲଉଛି, ତମେ ମାର୍କ କରୁଥିବ, ନୂଆ ଗ୍ଲୋଭ୍ସ ଏବେ ମୋ ହାତରେ ଆସିଯାଇଛି। ଏଇଟା ଆକ୍ଚୁଆଲି ଭେନୁ ଭାଇ ମୋ ପାଇଁ ଆଣିଛନ୍ତି। ମୁଁ ତାଙ୍କୁ କହିଦେଇଥିଲି, ଭାଇ ମୋ ପାଇଁ ଗୋଟେ ଗ୍ଲୋଭ୍ସ ଆଣିଦେଇଥିବ। ଆକ୍ଚୁଆଲି ଏଇ ଯୋଉ ଗ୍ଲୋଭ୍ସଟା ହଉଛି, ଏଇଟା ହଉଛି ଅଫ ରୋଡ ଓରିଏଣ୍ଟେଡ ଗ୍ଲୋଭ୍ସ, ମାନେ ତମକୁ ଟିକେ ଅଧିକ ଫ୍ଲେକ୍ସିବିଲିଟି ମିଳିବ ଏଇ ଗ୍ଲୋଭ୍ସ ପିନ୍ଧିଲେ। ଆଉ ଭାଇମାନେ, ଏଇଠି ଯାହା ଆପଣମାନେ ଦେଖୁଛନ୍ତି, ଗୋଟେ ବଢିଆ ସୂର୍ଯ୍ୟ ଉଦୟ ସହିତ ଆଜି ଆମର ରାଇଡ୍ ଷ୍ଟାର୍ଟ ହେଇଯାଇଛି। ଫିଲହାଲ ଏଇଟା ଆଗରେ ଯୋଉ ଦେଖୁଛନ୍ତି, ଏଇଟା ହଉଛି ବରୁଣେଇ ପାହାଡ। ଆମର ଭାଇମାନେ ସବୁ ଆସିଗଲେଣି। ଆଉ ଏଇଠି ଖୋର୍ଦ୍ଧା PN college ପାଖରେ ଆମର ଆଉ କିଛି ଜଣ ଭାଇ ୱେଟ୍ କରିକି ଆମକୁ ଛିଡ଼ା ହେଇଛନ୍ତି। ସବସ୍କ୍ରାଇବର ରେଡି ରେଡି।
ଆଉ ଭାଇମାନେ, ଦେଖିଦିଅନ୍ତୁ ଆମର ସବୁ କୋଉ କୋଉ ସୁପର ବାଇକ୍ ଆଜି ଆସିଛି। ନିଞ୍ଜା 1000, କୁମ୍ଫୁ ପାଣ୍ଡା 650, ଆଉ ଗୋଟେ ନିଞ୍ଜା 1000, ତାପରେ ଡୁକାଟି ଡିଆଭେଲ, ଇଣ୍ଟରସେପ୍ଟର ଦୁଇ ଦୁଇଟା, ତାପରେ ଆମର ଭେନୁ ଭାଇଙ୍କର R3।
ବ୍ରେକଫାଷ୍ଟ କରିସାରିକି ଏବେ ମୁଁ ଆସିକି ଛିଡ଼ା ହେଇଛି ଗାଡ଼ି ପାଖରେ। ଏଇଠି ସବୁ ରହିଲା ଆମର ସବୁ ବାଇକ୍ସ, S1000 RR, ତାପରେ GS 1200, ତାପରେ ଆଉ ଗୋଟେ ବ୍ଲୁ କଲରର ହାୟାବୁସା। ଆଉ ଏ ତିନି ଜଣ ବି ହେଉଛନ୍ତି ଆମ ସୁପର ବାଇକ୍ କମ୍ୟୁନିଟିର ମେମ୍ବର। ଆକ୍ଚୁଆଲି ଯୋଉ ବି ବାଇକର୍ସ ଯୋଉଠି ବି ଦେଖା ହଉଛନ୍ତି, ସମସ୍ତେ ଭାଇ ଚିହ୍ନା ପରିଚୟ, କେହି ଅଲଗା ନୁହନ୍ତି। ସେଇଟା ଟିକେ ଭଲ ଲାଗୁଛି। ଆଉ ଭାଇ ବିଶ୍ୱାସ କର, ମୋ ଖାଇବା ଦେଖିକି ଏଠି ସବୁ ବାୟା ହେଇଗଲେ, କଣ ବେ ଅର୍ପିତ, ତୁ ଏତେ ଖାଉଛୁ, ସବୁ ମତେ କହିଲେ। ତ ଏବେ ମୁଁ ଖାଇସାରିକି ଯାଉଛି, ଗୋଟେ କୋଲ୍ଡ ଡ୍ରିଙ୍କସ୍ କି ପାଣି ବୋତଲ କିଛି ଟିକେ ମିଳିଗଲେ ଟିକେ ପେଟରେ ଟିକେ ପାଣି କି କୋଲ୍ଡ ଡ୍ରିଙ୍କସ୍ ପକେଇ ଦେଇକି ଶାନ୍ତି କରିକି ଆଗକୁ ବାହାରିବା। ଆଉ ଭାଇମାନେ, ଏବେ ଟାଇମ୍ ଦେଖିଦିଅ, 8:05 ହେଇଛି। ଆଉ ଏକଡ଼େ ଆପଣମାନେ ଦେଖୁଛନ୍ତି, ଏଇଠି ସୂର୍ଯ୍ୟ ଦେବତା ଅଛନ୍ତି, ପ୍ଲସ୍ ଏକଡ଼େ ଏଇଠି ଦେଖନ୍ତୁ ଚନ୍ଦ୍ରମା।
ଚନ୍ଦ୍ର କୋଉଠୁ ଆସିଲା ରେ ଅବିକା?
ହଁ, ଆମେ ରାଇଡରେ ଯାଉଛୁ ନା, ପାଗଟା ଟିକେ ଥଣ୍ଡା କରିବା ପାଇଁ ସେ ଆସି ଯାଇଛନ୍ତି। ଯାହା ରାସ୍ତାରେ ଏପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଦେଖିଛନ୍ତି, କୁହୁଡ଼ି ପୁରା ପ୍ରଚୁର ମାତ୍ରାରେ ଥିଲା। ଆଉ ଏପର୍ଯ୍ୟନ୍ତ ଏ ପାହାଡ଼ ମାନଙ୍କରେ ଦେଖୁଛ କୁହୁଡ଼ି ଅଛି, ମାନେ ଦିନ 8ଟା ବେଳେ ବି ଖରା ଏଠି ଜୋରେ ପଡୁଛି, କିନ୍ତୁ କୁହୁଡ଼ି ବି ପ୍ରଚୁର ମାତ୍ରାରେ ଅଛି। ଆଉ ଭାଇ, ଗୋପ୍ରୋର ବ୍ୟାଟେରୀ ନଥିଲା, ଆମର ଅବିନାଶ ଦେଇଛି ତାର ପାୱାର ବ୍ୟାଙ୍କ କେବୁଲ ଗୋପ୍ରୋଟାକୁ ଚାର୍ଜ କରିବା ପାଇଁ। ଏତେ ସମୟ ଖାଇଲା ଭିତରେ ଏତେ ସମୟ ହେଲାଣି, ଚାର୍ଜ ବସେଇଥିଲି, 36% ବ୍ୟାଟେରୀ ହେଇଛି, ଦେଖୁଛନ୍ତି।
ଭାଇ, ଆମର ଏବେ ଖାଇବା ପିଇବା ସାରି ଆମେ ଏବେ ସବୁ ଭାଇମାନେ ମିଶିକି ବାହାରିଲୁ। ଆଉ ଗୋଟେ ମଜାର ଜିନିଷ ହଉଛି, ଆମର ଏଠି ଖାଇବା ଭିତରେ ଆହୁରି ବହୁତ ସାରା ସୁପର ବାଇକର୍ସ ଭାଇମାନେ ଆସିକି ମିଶିଗଲେଣି ଆମ ସହିତ, ମାନେ ରାଇଡ କଣ୍ଟିନ୍ୟୁ କରିବା ପାଇଁ। ଏଇଟା ରହିଲା ସୋନୁ ଭାଇର ଟ୍ରାୟମ୍ଫ। ତାପରେ ଆହୁରି ସେଠି ଦେଖୁଛନ୍ତି ଆହୁରି ତିନିଟା ସୁପର ବାଇକ୍ ଆମର। ଭଲ ଲାଗୁଛି, ଚାରିଆଡେ ଭାଇଚାରା ମେଣ୍ଟେନ ହଉଛି, ସେଇଟା ବଡ ଜିନିଷ। ପେଟଟା ପୁରା ଫୁଲ, ମନଟା ପୁରା ଖୁସି, ରାଇଡଟା ହବ ପୁରା ଏବେ ଅଲଗା ପ୍ରକାର। ତ ଭାଇମାନେ, ସୁପର ସଣ୍ଡେରେ ସୁପର ରାଇଡ। ଆଉ ଭାଇମାନେ, ଏବେ ପୁରାପୁରି ଭଲସେ ଖିଆପିଆ ସାରି ଆସିକି ଏବେ ପହଞ୍ଚି ଗଲୁଣି ଚିଲିକା ପାଖାପାଖି। ଆଉ ଏବେ ଆମ ଲେଫ୍ଟ ସାଇଡରେ ଆପଣମାନେ ଯୋଉ ଦେଖୁଛନ୍ତି, ଏଇଟା ହଉଛି ବାଲୁକା ସାଇଡ। ଆମ ସିଧାରେ ଅଛି ଖଲିକୋଟ ଘାଟି। ସେ ଘାଟିରେ ତ ଆପଣମାନେ ଆମର ୟୁଟ୍ୟୁବରେ ବହୁତ ସାରା ଭିଡିଓ ଦେଖିଥିବେ। ଏଇ ଜାଗାଟା ନାଁ ହଉଛି କୋତରୀ, କୋତରୀ ବରକୁଲ। ଓ କଣ ଲାଗୁଛି ଏ ପାହାଡ଼ ଦେଖିଲ! ଏତେ ଦିନ ହେଲାଣି ଆସିଲିଣି, କିନ୍ତୁ ଆଜିକାର ପାଗଟା ପୁରା ଅସମ ଲାଗୁଛି। ଏଇ ଯୋଉ ଭିଉଟା ଆପଣମାନେ ଦେଖୁଛନ୍ତି, ଆମର ଖଲିକୋଟ ଘାଟି, ଯୋଉଟା କି ପଡିବ ତମର ହରିଡାମୂଳ ଗାଁ ପାଖରେ। ଆଉ ଏଠି ଦେଖିବ ସବୁତକ ଟ୍ରକ ଗୁରୁଣ୍ଡି ଗୁରୁଣ୍ଡି ହାମ୍ପୁଡି ହାମ୍ପୁଡି ଚାଲୁଥିବେ। ଘାଟିଟା ବହୁତ ଉଠାଣି ଆଉ ବହୁତ ବଡ ଘାଟିଟା ଏଇଟା। ପଛରେ ଟ୍ରକ ହର୍ନ ମାରି ମାରି ଆଉଛି। ଓହୋ, ଦେଖ ଟ୍ରକ୍ ଗୁଡା କେମିତି ଧୀମେ ଧୀମେ ହେଇକି ଯାଉଛନ୍ତି। ଆଉ ଗୋଟେ ସେପଟେ ରଙ୍ଗ ଗୋଟେ ଟ୍ରକ୍ ଆସୁଛି, କଣ କହିବ। ଆଉ ଭାଇମାନେ, ଭିଡ଼ିଓରେ ଆପଣମାନେ ଏପର୍ଯ୍ୟନ୍ତ ବହୁତ କିଛି ଦେଖି ସାରିଲେଣି ଆଉ କିଛି ସମୟ ଅଲରେଡ଼ି ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କହିନଥିଲି ଆମେ ଯାଉଛୁ କୁଆଡ଼େ। ଆମେମାନେ ଆଜି ଆକ୍ଚୁଆଲି ଯାଉଛୁ ବାଳକୁମାରୀ ରାଇଡ୍, ଯୋଉଟାକି ଅଛି ଗଞ୍ଜାମ ଜିଲ୍ଲାରେ। ୟା ପୂର୍ବରୁ ଥରେ ଆମେ ବାଳକୁମାରୀ ରାଇଡ୍ ଯାଇଥିଲୁ କିଛି ଭାଇମାନେ ମିଶିକି। ରଙ୍ଗ ୱେରେ ବୋଲେରୋ ଆସୁଛି, କ'ଣ କହିବ ଭାଇ। ଫିଲହାଲ ଏବେ ଆମେ ବ୍ରହ୍ମପୁର କ୍ରସ୍ କରୁଛୁ ଆଉ ଟାଇମ୍ ହେଇଗଲା ଏବେ 9:56। ରାସ୍ତା ସାରା ବ୍ରେକ୍ ନେଇ ନେଇ ଆରାମସେ ଧୀରେ ସୁସ୍ଥେ ଆମେ ଯାଉଛୁ। ଫିଲହାଲ ଆଜି ସୁପର ବାଇକ୍ରେ ସୁପର ସଣ୍ଡେ ରାଇଡ୍ ଚାଲିଛି। ଆପଣମାନଙ୍କୁ ସୁପର ସଣ୍ଡେ ରାଇଡ୍ଟା ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, ଭାଇମାନେ କମେଣ୍ଟ ସେକ୍ସନରେ ଲେଖିବା ଜମା ଭୁଲିବେନି। ଏଇ ଯୋଉ ନିଞ୍ଜା 1000ଟା ଦେଖୁଛ, ଏଥିରେ ପ୍ୟାନିୟର୍ସ ଲାଗିଛି ଭାଇ, ପୁରା ବୋବାଲ ଦେଖାଯାଉଛି ଆଉ ବିରାଟ ବଡ଼ ଦେଖାଯାଉଛି ଏ ଗାଡ଼ିଟା। ଆଉ ବ୍ରହ୍ମପୁରରେ ଏଇ ଜାଗା ହଉଛି ଭାଇମାନେ ପୁରା ମାରାତ୍ମକ ଆକ୍ସିଡେଣ୍ଟ ଜୋନ୍। ଆଜି ଆମର କାୱାସାକି ଭାଇମାନେ ବହୁତ ଆସିଛନ୍ତି, ମାନେ ଚାରିଟା ଖଣ୍ଡେ କାୱାସାକି ବାଇକ୍ ଆସିଛି, ଯେମିତିକି ଏଇଟା 650 ଗୋଟେ, ନିଞ୍ଜା 1000 ଦିଟା, ଆଉ ଇଣ୍ଟରସେପ୍ଟର ଦିଟା, ସୁଜୁକିର ଗୋଟେ, ୟାମାର ଗୋଟେ, ଡୁକାଟିର ଗୋଟେ। ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ହାଇୱେରୁ ବାହାରି ଆସି ପଶିଗଲୁଣି ଆମର ବାଳକୁମାରୀକୁ ଯିବା ବାଲା ୱାନ୍ ୱେ ଟ୍ରାଫିକ ରାସ୍ତାରେ। ଚାରିଆଡେ ଆପଣମାନେ ଦେଖିପାରୁଥିବେ ହରିଆଲି ହିଁ ହରିଆଲି। ଆମ ମାତୃଭୂମି ଓଡିଶା ଭାଇ, ଦେଖ ପାହାଡ ଗୁରା କି ବୋବାଲ ଦେଖାଯାଉଛି, ପୁରା ଗ୍ରୀନ ଗ୍ରୀନ ପାହାଡ, ପୁରା ଅସମ ଅସମ ପାହାଡ। ହାଇୱେ ଉପରେ ଆମେ ବହୁତ ସାରା ମଇଁଷିକୁ ଦେଖିକି ଆସିଲୁ ଆଉ ଏବେ ଆମର ମେଣ୍ଢା ମାନଙ୍କ ପାଳି ପଇଲା। ଏ ଶଳା ନେଣ୍ଡି ପକେଇ ପକେଇ ଯାଉଛି। ଏ ବାବା, ଏଇ ୟାର ହାର୍ନିଆ ହେଇଯାଇଛି। ଆରେ ଇଏ କଣ ଛୋଟେଇ ଛୋଟେଇ ଯାଉଛି? ଏଇ ଏ ଦେଖୁନ, ର୍ୟାମ୍ପ ୱାକ୍ କଲା ଭଳିଆ ହେଇଯାଉଛି। ଭାଇ ଦେଖ କି ଅସମ ଅସମ ପାହାଡ଼ ସବୁ ହେଇଛି।
ଆଉ ଏବେ ପାଗଟା ପୁରା କ୍ଲିଅର ଅଛି ବୋଲି ଏ ପାହାଡ଼ ସବୁ ତମେମାନେ ଟିକେ ଭଲସେ ଦେଖିପାରୁଛ, ଆଉ ମୁଁ ବି ଟିକେ ଭଲସେ ଦେଖିପାରୁଛି। ୟା ପୂର୍ବ ଥରକ ଆମେ ଯେଉଁ ଆସିଥିଲୁ, ସେ ପାହାଡ଼ ଭିତରେ ଦେଇକି ଯାଇଥିଲୁ। ଏବେ ପାହାଡ଼ ସାଇଡ଼ରେ ସାଇଡ଼ରେ ଯେହେତୁ ଯାଉଛୁ, ଟିକେ ପାହାଡ଼ଟା ଭଲସେ ଦେଖି ହଉଛି। ଭାଇମାନେ, ଏବେ ଆମେ ବାଳକୁମାରୀକୁ ଆଉ ମାତ୍ର 5 କିଲୋମିଟର ପରେ ପହଞ୍ଚିଯିବୁ। ଏଇ ଯୋଉ ଜାଗାର ଭିଉଟା, ସେଇଠି ଗୋଟେ ହାତ ଚିହ୍ନ ହେଲା ଭଳିଆ ଦେଖାଯାଉଛି। ଦେଖ, ମୁଁ ଜୁମ୍ କରିଦଉଛି, ଟିକେ ଦେଖିଦିଅ। ଦେଖୁଛ, ଗୋଟେ ହାତ ଦେଖିଲା ଭଳିଆ ଜଣେ ଲାଗୁଛି। ଏଇ ପାଗରେ ଏଇ ରାଇଡ୍।
ଆଉ ଭାଇମାନେ, ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ମା ବାଳକୁମାରୀ ପୀଠରେ। ଅବଶ୍ୟ ଆମେ ପାହାଡ଼ ତଳେ ଅଛୁ ଏବେ। ଆଉ ଭାଇ, ସତ କଥା, ଯୋଉ ରେଟ୍ରେ ଖରା ହଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଉ ଷ୍ଟାମିନା ନାହିଁ ଭାଇ ଉପରକୁ ଚାଲି ଚାଲି ଯିବାର। ୟା ପୂର୍ବ ବାଳକୁମାରୀ ବ୍ଲଗରେ ଆପଣମାନେ ଦେଖିଥିବେ, ଆମେ ଉପରକୁ ଯାଇଥିଲୁ, ବର୍ଷା ପ୍ରଚୁର ମାତ୍ରାରେ ହେଇଥିଲା। ଏଇଠିକି ଆସିକି ଟିକେ ଶାନ୍ତି ଲାଗିଥିଲା। ଆଜି ଭାଇମାନେ ପାଗ ଟୋଟାଲ ମେଘୁଆ ନାହିଁ, ଟୋଟାଲ ଖରା ପାଗ। ସକାଳେ ଆସିଲା ବେଳେ ଦେଖିଲେ ଆପଣମାନେ କେମିତି ଆମର ଟିକେ ଟିକେ ଆମର କ୍ଲାଉଡି ପାଗ ଥିଲା, କୁହୁଡ଼ି କୁହୁଡ଼ି ପାଗ ଥିଲା। ଏବେ ପୁରା ଏତେ ଖରା ହଉଛି ଭାଇମାନେ, ଆମେ ଆସିକି ଟଏଲେଟ୍ ପାଖରେ ଗୋଟେ ବସିଛୁ। ଏଗୁଡ଼ା ସବୁ ଟଏଲେଟ୍ ଗୁଡ଼ା, ମାନେ କମନ୍ ଟଏଲେଟ୍, ଲୋକମାନେ ଯୋଉ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କର ୟୁଜ୍ କରିବା ପାଇଁ ଏଗୁଡ଼ା ସବୁ କରାହେଇଛି। ଏବେ ସେ ଟଏଲେଟ୍ ପାଖରେ ଆମେ ବସିକି ଟିକେ ରେଷ୍ଟ ନେଉଛୁ, କାରଣ ଏଇ ଆଖପାଖରେ ଭାଇ ଛାଇ ହିଁ ନାହିଁ। ଏଇଠି ଆମେ ଗାଡ଼ି ରଖି ଯାଇଥିଲୁ। ଏଇଠି ବହୁତ ଭାଇମାନେ ଆସି ଫଟୋ ସବୁ ଉଠାଉଛନ୍ତି। ଆମ ଭାଇମାନେ ଲାଷ୍ଟ 15 ମିନିଟ୍ ହେଲାଣି ଯାଇଛନ୍ତି ଉପରକୁ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ। ଆମେ ବସିଥିଲୁ ଏଇଠି ମାଙ୍କର ସିଡ଼ିର ପାଦ ଦେଶରେ। ମୁଁ ଗଲି ବୋଲି ଭେନୁ ଭାଇ କହୁଛନ୍ତି ପବନ ହେଲା। ନାଇଁ, ଏ ପବନ ହଉଛି ନା ନାଇଁ? ମୁଁ ବସିଛି ଆସିକି ହଉନି। ଆକ୍ଚୁଆଲି ମୁଁ କଥା ହେଇକି ସେପଟୁ ଆସିଲି ଠାକୁରଙ୍କ ସହିତ, ପବନଟା ବୁଲେଇକି ଏକଡ଼ ପଟେ ଆଣ ବୋଲି। ଆକ୍ଚୁଆଲି ମୁଁ ଏଇଟା ପବନ ମାରୁଛି, ସିରିୟସଲି ନବନି। ଭାଇ, ମୁଁ ପାଣି ପାଇଁ ଠାକୁରଙ୍କୁ ଡାକୁଥିଲି, ତଳକୁ ଯିବାକୁ ପଡ଼ିବ ବୋଲି ମୁଁ ଗଲିନି। ଆରେ ଅବିନାଶ ହାତରେ ଏବେ ଭଗବାନ ପାଣି ପଠେଇଦେଲେ। ଆଉ ଭାଇ ଆମର ଗାଡ଼ି ଦେଖିକି ନମ୍ବର ଫମ୍ବର ଘୋଷି ଦେଇଛନ୍ତି, ଗୋଟେ କେ ନମ୍ବର। ଭାଇ, କେ ନମ୍ବର ଏଇ ପିଲାର ଗାଡ଼ି।
ଓ ଭାଇ, କି ଭିଉ ମ! ଓହୋ, ଆଜିକାଲି ଟାଇମ୍ରେ ସମସ୍ତେ ଭ୍ଲଗ୍ କରୁଛନ୍ତି। କରନ୍ତୁ ଭ୍ଲଗ୍, ଭଲ, ଆଟଲିଷ୍ଟ ଆତ୍ମନିର୍ଭର ହେଉଛନ୍ତି। ଓ ଭାଇ, କି ଭିଉ! ଜୟ ଜଗନ୍ନାଥ। ମାନେ କଷ କଷ ଭିଉ ସବୁ ହେଇଛି ମ। ଭିଉ ସବୁ ଏତିକି ଏନ୍ଜୟ କରିଥାନ୍ତୁ। ଚାଲନ୍ତୁ ସିଧା ଦେଖା ହବା ଆମର ଖାଇବା ଟେବୁଲରେ।
ଆଉ ଭାଇମାନେ, ଯଦି ଡ୍ରୋନ୍ ସଟ୍ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଛି, ଆଶା କରିବି ଭିଡ଼ିଓକୁ ଲାଇକ୍ କରିଦେବେ। ଡ୍ରୋନ୍ ସଟ୍ ଗୁଡ଼ା ଆପଣମାନେ ଦେଖିଲେ, ଫୁଟେଜ କ୍ରେଡିଟ୍ସ ଏଇ ଦି ଜଣଙ୍କୁ ଯାଉଛି, ଦୀପେନ ଆଉ ଗୋଟେ ରହିଲା ଶ୍ରୀକାନ୍ତ, ଆଉ ଡିରେକ୍ଟର ଭାଇ।
ଡାଇରେକ୍ଟର। ଡାଇରେକ୍ଟର।
ଡାଇରେକ୍ଟର, ବାସ୍। ତିନି ଜଣଙ୍କର ନାଁର ଲିଙ୍କ ସବୁ ତଳେ ଆସିଯାଉଛି। ତମେ ଯାଇକି ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମରେ ଦିଟା ଜାଗାରେ ସେମାନଙ୍କୁ ଫଲୋ କରିପାରିବ। ବଢିଆ ବଢିଆ ସର୍ଟସ୍ ଦେଇଛନ୍ତି। ଆଉ ଫିଲହାଲ ଯୋଉମାନେ ସବୁ ଆଜି ରାଇଡରେ ଆସିଛନ୍ତି, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ କରେଇ ଦଉଛି। ଭାଇ, ତମ ନାଁ କଣ?
Debashish, lazy bumble bee.
Lazy bumble ବି। ଭେନୁ ଭାଇ, ଭେନୁ ଭାଇ ତ ବହୁତ ଥର ଭିଡ଼ିଓରେ ଆସିଛନ୍ତି, ତମେ ଜାଣିଥିବ। ଆଉ ଅବିନାଶ।
ଅବିନାଶ।
ଅବିନାଶ ସାହୁ 220।
220, 220।
220।
Sarthak Patnaik, that Odia rider.
Srikanth Behera, Srikanth Insta 650.
Divyan Paikiray, Divyan.77. Dev Jagdev, Dev DR Speed.
Arpit Parjana, ତମମାନେ ଓଡିଆ ବାଇକର ହିସାବରେ ଜାଣିଛ। ଫିଲହାଲ ଏବେ ଭୋକ ପ୍ରଚୁର ମାତ୍ରାରେ ହେଲାଣି। ଆମେ ଆସିକି ପହଞ୍ଚି ଯାଇଛୁ ବିଲୁ ଭାଇଙ୍କ ଢାବାରେ। ଫିଲହାଲ ବିଲୁ ଭାଇ ନାହାନ୍ତି। ଯଦି ବିଲୁ ଭାଇ ଭିଡ଼ିଓଟା ଦେଖୁଛ, ତମେ ମତେ କହିଥିଲ କି ମୋ ଢାବାରେ ଆସିକି ଖାଇବ। ଭାଇ, ଆଜି ଫାଇନାଲ ତମ ଢାବାକୁ ଆସିଛି ଆଉ ତମେ ନାହଁ। ନେକ୍ସଟ ଟାଇମ୍ ଯେବେ ଆସିବା ଦେଖା ହବା ସିଓର। ଆଉ ଭାଇ, ମୋର ଏବେ ଆସିଯାଇଛି ମଟନ କଷା ଆଉ ରୁଟି। ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି, ତ ମୁଁ ଏବେ ଡେରି କଲେ ମହାପାପ ହବ।
ଆଉ ଭାଇମାନେ, ଏବେ ଆମେ ବିଲୁ ଭାଇ ଢାବାରେ ଖାଇକି ବାହାରିଲୁ ପୁଣି ଆଉ ଥରେ ଆମ ଘରକୁ। ଫିଲହାଲ ଆଜି ଭୁବନେଶ୍ୱର ଯାଇକି ଆମର ଭସାଣି ବି ଅଛି, ମାନେ ଲକ୍ଷ୍ମୀ ପୂଜା ଭସାଣି। ସେଇଟା ଗୋଟେ ଆମର ଡେଡିକେଟେଡ ବ୍ଲଗ ଆସିବ। ଆଉ ଟାଇମ୍ ହେଇଗଲାଣି ଏବେ ଭାଇମାନେ 4ଟା 19। ଆଉ ବିଲୁ ଭାଇ ଢାବାର ମଟନ କଷାଟା ଭାଇ ଆକ୍ଚୁଆଲିରେ ବହୁତ ଭଲ ଲାଗିଲା। ଏବେ ଭାଇମାନେ ଦେଖନ୍ତୁ, ଏ କାରରେ ଜଣେ ଭାଇଟେ ବସିଛି, ସେ ପୁରା ବାୟା ହେଇଗଲା ଦେଖିକି, ସେ ପୁରା ଚୁମା ଫୁମା ଦେଇ ପକେଇଲା। ଆକ୍ଚୁଆଲି ଏଇଟା ସେମାନଙ୍କର ଭଲ ପାଇବା। ଆଉ ଭାଇମାନେ, ଏବେ 5ଟା ବାଜିବାକୁ 7 ମିନିଟ୍ ଅଛି। ଏବେ ଟିକେ ଦେଖି ଦିଅନ୍ତୁ କୋଉ ରେଟ୍ରେ ଟ୍ରକ୍ ଜାମ୍ ଲାଗିଛି ଆମର ଖଲିକୋଟ ଘାଟି ପୂର୍ବରୁ। ଅଲଗା ପ୍ରକାରିଆ ଟ୍ରକ୍ ଜାମ୍ ଲାଗିଛି। ଓ ଭାଇ, କେଡ଼େ ଲମ୍ବା, ବହୁତ ଲମ୍ବା ଟ୍ରକ୍ ଜାମ୍ ଲାଗିଛି ମୋ ଭାଇ। ଏ ଅଭଦ୍ର ଟ୍ରକ୍ ବାଲା, ଏ ବାବୁ, ସାଇଡ ଦେ। ଏ ହର୍ନ ମାରୁଛି। ଆରେ କଣ ସବୁ କଟାକଟି ହେଇକି ଯାଉଛନ୍ତି ଟ୍ରକ୍ ଗୁଡା। ଏ ସାଇଡ ଦେ, ଏ ସାଇଡ ଦେ, ସାଇଡ ଦେ, ସାଇଡ ଦେ। ଏ ବାବୁ, ଆମେ ଦେଖୁଛ ତ କେଡ଼େ ଲମ୍ବା ଟ୍ରକ୍ ଜାମ୍ ସନ୍ଧ୍ୟା 5ଟା ବେଳେ। ଆମ ଗାଁ ଛୁଆ ସେକଡୁ ଘନା ଘନ ଫୋନ କଲେଣି, ପୁରା ଘନ ଘନ ଫୋନ କଲେଣି, ଭାଇ ତମେ କୁଆଡ଼େ ଗଲ, ଆମର ଭସାଣି ଷ୍ଟାର୍ଟ ହବ। ସେଥିପାଇଁ ମୁଁ ଟିକେ ତରବର ହେଇକି ଯାଉଛି, କିନ୍ତୁ ଭାଇ ମୁଁ ସ୍ପିଡ ଚଲଉନି, ଗୋଟେ ସ୍ପିଡ ଲିମିଟ ଭିତରେ ଯାଉଛି, 80-90 ଭିତରେ ରଖିକି ଗାଡି ଯାଉଛି। ଆଉ ତା ଦେହରେ ଟ୍ରକ୍ ଜାମ୍, ଏଠି କୁଆଡ଼େ 80-90ରେ ଯିବେ ଭାଇ, 40-50 ବହୁତ କଷ୍ଟରେ ଯାଉଛି ଗାଡି। ଏ ସାଇଡ, ଆରେ ସାଇଡ, ଓ ସାଇଡ, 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 ଏ ସାଇଡ, ସାଇଡ, ଆମ ଗାଁ ଟୋକା ଡାକିଲାଣି ଭାଇ, ସାଇଡ। ଏ ବାପ ଭାଇ, ଦେଖ କେତେ ଲମ୍ବା ଜାମେ, ବହୁତ ଟ୍ରକ ଲାଗିଛନ୍ତି। ହେ ପ୍ରଭୁ। ଆଉ ଭାଇମାନେ, ମତେ କାହିଁ ଲାଗିଲାଣି ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ। ତଥାପି ଏବେ ଖଲିକୋଟ ଘାଟି ସନ୍ଧ୍ୟା 5ଟା ବେଳେ ଆମେ କ୍ରସ୍ କରୁଛୁ। ଆଉ ଯଦି ଏଇ ଭିଡିଓଟା ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗିଛି, ଦୟା କରିକି ଭିଡିଓଟାକୁ ଲାଇକ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିକି ଆମ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ମନେ କରିକି ସବସ୍କ୍ରାଇବ କରିବେ। ଆଉ ବେଲ୍ ଆଇକନ୍କୁ ଅଲରେ ରଖିଲେ ଆପଣମାନେ ସବୁ ଭିଡିଓର ଲାଟେଷ୍ଟ ନୋଟିଫିକେସନ୍ ପାଇବେ। ଜୟ ବଜରଙ୍ଗବାଲି କି। ଗାଡ଼ିରେ ଥିବା ରୋଗୀମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଲରେ ଭଲରେ ପହଞ୍ଚି ଯାଆନ୍ତୁ। ହଉ ଭାଇମାନେ, ଏହା ସହିତ ଏଇ ଭିଡିଓକୁ ଏଇଠି ସମାପ୍ତ କରିବା। ଦେଖା ହବା ନେକ୍ସଟ ଭିଡିଓରେ। Till then, ride hard, ride safe.
ଆଉ ଭାଇମାନେ, ମୁଁ ଘରେ ଆସିକି ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଗଲା 7:35, ଯାହା ଏଇଠି ଆପଣମାନେ ଦେଖିପାରୁଛନ୍ତି। ଆଉ ଏବେ ମୁଁ ଯିବି ଆମ ଗାଁର ଭସାଣିକୁ। ଅଲରେଡ଼ି ଭସାଣିର ପ୍ରୋଗ୍ରାମ ସବୁ ଡିଜେ ଫିଜେ ବାଜିବା ଷ୍ଟାର୍ଟ ହେଇଗଲାଣି। ଫିଲହାଲ ନେକ୍ସଟ ଭିଡ଼ିଓ ଆମର ଭସାଣି ଭିଡ଼ିଓ ଆସିବାର ଅଛି। ଭାଇମାନେ, ଏଇଠି ମୁଁ ଦେଇଦେଉଛି ଭସାଣି ଭିଡ଼ିଓର ଲିଙ୍କ, ଆପଣମାନେ ଏଇଠି କ୍ଲିକ୍ କରିକି ଯାଇକି ଦେଖିପାରିବେ। ଯଦି ନ ବି ଆସୁଛି, ତାହେଲେ ନେକ୍ସଟ ଭିଡ଼ିଓ ଯାଇକି ସର୍ଚ୍ଚ କରିକି ଓଡିଆ ବାଇକର୍ ଚ୍ୟାନେଲରେ ଅଛି, ଦେଖିଦେବେ ଆମ ଗାଁର ଲକ୍ଷ୍ମୀ ପୂଜା ଭସାଣି ଭିଡ଼ିଓ।